ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ନେଇ ଆସିଛି ନନ୍ଦନକାନନ, ଯାହା ଆମ ଓଡ଼ିଶା ପ୍ରସିଦ୍ଧ ନନ୍ଦନକାନନ। ଆଉ ଚାଲନ୍ତୁ, ଏଇଟା ଏଣ୍ଟ୍ରି ପଏଣ୍ଟ, ଆଉ ଭିତରକୁ ଯିବା ଏବଂ ଟିକେଟ୍ କାଟିବା। ଏବେ ଟିକେଟ୍ ପ୍ରାଇସ୍ ବଢ଼ିଯାଇଛି ଆଉ ଦିନକୁ ଦିନ ନନ୍ଦନକାନନ ବହୁତ ଡେଭଲପମେଣ୍ଟ ହେଲାଣି, ତେଣୁକରି ସବୁ ଟିକେଟ୍ ପ୍ରାଇସ୍ ବଢ଼ିଯାଇଛି। ସାନମାନଙ୍କୁ 10 ଟଙ୍କା କରିଦେଇଛନ୍ତି, ଛୋଟ ପିଲାମାନଙ୍କୁ। ଆଉ ଏଠି ଟୟ ଟ୍ରେନ୍, ରୋପ୍ କେତେ ଟଙ୍କା ଲେଖେ ସବୁ ବି ଏଥିରେ ପ୍ରାଇସ୍ ଲେଖାଯାଇଛି। ଚାଲନ୍ତୁ, ଆମେ ଟିକେଟ୍ କାଟିଦେଲୁ, ଭିତରକୁ ଯିବା। ଆଉ ଏବେ ଗୋଟେ ରୁଲ୍ ହେଇଯାଇଛି ଯେ ନନ୍ଦନକାନନ ଭିତରକୁ ଗଲା ମାନେ ପ୍ଲାଷ୍ଟିକ୍ ଜିନିଷ କୌଣସି ଆଲାଉ ନାହିଁ। ଆଉ ତାଙ୍କ ନନ୍ଦନକାନନ ଥ୍ରୋରେ ଗୋଟେ ଅଛି ପ୍ଲାଷ୍ଟିକ୍ ଦୋକାନ ଅଛି, ସେଇଠି ତାଙ୍କ ପାଖରେ ପ୍ଲାଷ୍ଟିକ୍ ବୋଟଲ ଦେବେ, ପାଣି ଦେବେ, ଯାହା ଷ୍ଟିକର୍ ଲଗେଇକି, ଆଉ ସେ ଷ୍ଟିକର୍ଟା ଲାଗିଥିବ। ଆସିଲା ବେଳେ ତାଙ୍କୁ ଦେଖିକି ତମେ ପଇସା ଧରିକି ଆସିପାରିବ। ଏଇଠି ପ୍ଲାଷ୍ଟିକ୍ ବୋତଲ ନିୟନ୍ତ୍ରଣ କେନ୍ଦ୍ର ଅଛି। ଆଉ ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ନକ୍ସା ନନ୍ଦନକାନନ, ଏପଟେ କେମିତି ଯିବା, ସେପଟେ କେମିତି ଯିବା, ତା ନକ୍ସା ଏଠି। ଏଠି ଅଛି "I love you ନନ୍ଦନକାନନ" ଲେଖା ହେଇଛି, ଦେଖନ୍ତୁ। ଏପଟେ ସରୀସୃପ ଉଦ୍ୟାନ, ଯାହା ସାପ, ପକ୍ଷୀ ସବୁ ଅଛନ୍ତି ଏପଟ ସାଇଡ଼୍ରେ। ଆଉ ଏପଟେ ଦେଖନ୍ତୁ, କେତେ ବଡ଼ ଡାଇନୋସର ଠିଆ ହୋଇଛି, ତା ଭିତରକୁ ଆମେ ବସିକି ଯିବା।
ଟୟ ଟ୍ରେନ୍ ଅଛି ଯେ ପିଲାମାନେ ବି ଯାଇପାରିବେ, ବଡ଼ମାନେ ବି ଯାଇପାରିବେ। ଆଉ ଟୟ ଟ୍ରେନ୍ରେ ମାତ୍ର 15 ମିନିଟ୍ ଲାଗିବ ବୁଲେଇବାକୁ। ଆପଣ ଏଥିରେ ଯାଇପାରିବେ। କିନ୍ତୁ ସବୁବେଳେ ଏହା ଉପଲବ୍ଧ ନୁହଁ, ବେଳେବେଳେ ବନ୍ଦ ରହେ। ଏଇଟା ହେଉଛି ନନ୍ଦନକାନନ ଲାଇବ୍ରେରୀ। ଆଉ ଏଠି ସବୁ ପ୍ରକାର ଟୟ ଜିନିଷ ମିଳିଥାଏ, ସବୁ ପଶୁ ପକ୍ଷୀ ସରୀସୃପମାନଙ୍କର। ଚାଲନ୍ତୁ ଦେଖିବା। ଆଉ ଏପଟେ ବି ମାଛମାନଙ୍କର ଗ୍ଲାସ୍ ହାଉସ୍, ମାନେ ମାଛମାନେ ଏଥିରେ ଅଛନ୍ତି ଗ୍ଲାସ୍ ଭିତରେ। ଏଇ ସେଇ ଯେଉଁ ନୂଆ ଆସିଛି ଆମ ନନ୍ଦନକାନନକୁ ଯେଉଁ ମାଛ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ରହୁଛି, ନମସ୍କାର, ହାପି ଗୁଡ୍ ଡେ।